ଜନ ସଚେତନତା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲା। ସାଧାରଣ ଲୋକଙ୍କ ମନରୁ ମହାମାରୀର ଭୟ ଦୂର କରି ମହାମାରୀ ସହ ଜୀବନ ବିତେଇବାର ଅଭ୍ୟାସ କରାଇବା ପାଇଁ ଜିଲ୍ଲା ପ୍ରଶାସନର ଏ ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଇତ୍ୟା ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆରମ୍ଭ ସାଧାରଣ ଜନତାଙ୍କୁ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରିବା ସହ ସାମାଜିକ ଦୂରତା ଅବଲମ୍ବନ କରି ରାଲି କରାଯିବା ସହ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ଉତ୍ସାହିତ କରାଯିବାର ବ୍ୟବସ୍ଥା ରହିଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ପ୍ରକାଶ କରିଛନ୍ତି।
ପାଳନ କରିବା ପାଇଁ ଯାଉଛୁ। ୟା ଭିତରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି। ମେନଲି ଯେତିକି ଆମର ଜନସାଧାରଣମାନଙ୍କ ଅଛନ୍ତି, ତାଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ଇନସ୍ୟୋର କରିବା ପାଇଁ ଆମେ ଏ ପାଳନ କରିଛୁ। ୟା ଭିତରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ରହିବ। ମାସ୍କ ବଣ୍ଟନ ହେବ, ଲୋକମାନଙ୍କୁ ସଚେତନ କରାଯିବ, ଅଫିସେସ୍ ଭିତରେ କୋଭିଡ଼ ମନିଟର ଏବଂ କୋଭିଡ଼ ପ୍ରୋଟୋକଲ୍ ପାଳନ ହେଉଛି କି ନାହିଁ ସେ ଆମେ ଦେଖିବୁ, ର୍ୟାଲିଜ୍ କରିବୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକେ ଏବଂ କିଛି କମ୍ପିଟିସନ୍ ମଧ୍ୟ ହେବ। और ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ଟିକେ ସଚେତନତା ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।